ଉତ୍ତରପ୍ରଦେଶରେ ଅଦିନିଆ ରଥଯାତ୍ରାକୁ ବିରୋଧ। ୟୁପି ହାପୁର ଜିଲ୍ଲାରେ ଅଦିନିଆ ରଥଯାତ୍ରା ସ୍ନାନଯାତ୍ରା ପାଳନକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୃଢ଼ ବିରୋଧ। ପାରମ୍ପରିକ ତିଥି ବଦଳରେ ଅତିଥିରେ ରଥଯାତ୍ରା ପାଳନରୁ ନିବୃତ୍ତ ରହିବାକୁ ହାପୁର ଜିଲ୍ଲାପାଳଙ୍କୁ ପତ୍ର ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଆଜି ଦିନ 2:30 ସୁଦ୍ଧା ସମ୍ବଲପୁର ହୀରାକୁଦରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ। ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ପାରଦ 40 ଉପରେ। ସେପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଅଧାରୁ ଅଧିକ ଜିଲ୍ଲାକୁ ହିଟ୍ୱେଭ୍ ଓ ଗୁଳୁଗୁଳି ନେଇ ପାଣିପାଗ ବିଭାଗର ସତର୍କତା। ଆସନ୍ତା 16 ତାରିଖ, ଆସନ୍ତା 16 ଜିଲ୍ଲାକୁ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ। ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡାଦେଶ। ରାୟଗଡ଼ା ବିଷମକଟକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କର ଇଏ ରାୟ। 2023 ମସିହାରେ ମହିଳା ନନ୍ଦିନୀ ନାୟକକୁ ଶୋଇଥିବା ଅବସ୍ଥାରେ ହତ୍ୟା କରିଥିଲା ଅଭିଯୁକ୍ତ ଚନ୍ଦ୍ର ଆରେକେନ୍ଦ୍ରା। ଆଜୀବନ କାରାଦଣ୍ଡାଦେଶ ସହିତ 10,000 ଟଙ୍କାର ଆର୍ଥିକ ଜରିମାନା। ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ଘଟଣା, ଜବତ ହେଲା କିଲର ଫର୍ଚୁନର। ବିଳମ୍ବିତ ରାତିରେ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ, ମାଲିକ ଫେରାର। ସିସିଟିଭି ଫୁଟେଜ ଆଧାରରେ ଛାନଭିନ କରୁଛି ଚନ୍ଦ୍ରଶେଖରପୁର ଥାନା ପୁଲିସ। ସାରା ଦେଶରେ ଆସନ୍ତାକାଲି ବନ୍ଦ ରହିବ ମେଡିସିନ ଦୋକାନ। ଅନଲାଇନ ଔଷଧ ବିକ୍ରିକୁ ବିରୋଧ ସମେତ 3 ଦଫା ଦାବିରେ ଆନ୍ଦୋଳନ ଡାକରା। ଜୀବନ ରକ୍ଷାକାରୀ ଔଷଧର ଅଭାବ ଯେଭଳି ନ ହୁଏ, ଚିଠି କଲା ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ। ପୂର୍ବାଞ୍ଚଳ କୃଷି ସମ୍ମିଳନୀ, କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ବଡ଼ ବୟାନ। କହିଲେ, ଅନ୍ତର୍ଜାତୀୟ ସ୍ଥିତି ଯୋଗୁଁ ସାର ପାଇଁ ଦେଶରେ ବଢ଼ିଛି ଚିନ୍ତା। ବଜାରରେ ବିକ୍ରି ହେଉଛି ନକଲି ପେଷ୍ଟିସାଇଡ୍, କଳା ବଜାରୀ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ଦେଲେ ନିର୍ଦ୍ଦେଶ। କୁକୁର ପ୍ରେମୀଙ୍କ ସମସ୍ତ ଆବେଦନ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଟିମ୍ ଇଣ୍ଡିଆ ଦିନିକିଆ ଦଳରେ ରୋହିତ ଓ ବିରାଟ। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ ପାଇଁ 15 ଜଣିଆ ସ୍କ୍ୱାଡ୍ରେ ସାମିଲ ଦୁଇ ସିନିୟର ବ୍ୟାଟର ଶୁଭମନ ଗିଲ୍ ଉଭୟ ଟେଷ୍ଟ ଓ ଦିନିକିଆରେ ଅଧିନାୟକ। ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜଡେଜାଙ୍କୁ ବିଶ୍ରାମ, ସ୍ଥାନ ପାଇଲେ 5 ନୂଆ ଚେହେରା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।